ସବୁ ବର୍ଷ ରକ୍ଷାବନ୍ଧନ ଆସେ, ଆଉ ଏ ବର୍ଷ ବି ରକ୍ଷାବନ୍ଧନ ଆସିଛି, କିନ୍ତୁ ରାକ୍ଷୀ ବାନ୍ଧିବାକୁ ତୁ ନଥିଲୁ କି ରାକ୍ଷୀ ଗୋଟେ ପଠେଇ ନଥିଲୁ। ମୁଁ ଜାଣିଥିଲେ ବି ତୁ ଆସିବୁନି, କେଜାଣି କାହିଁକି ସକାଳୁ ସନ୍ଧ୍ୟା ଯାଏ ତୋ ଅପେକ୍ଷାରେ ଥିଲି। ହେଲେ ତୁ ନ ଆସିଲୁ ନାହିଁ, ତୋ ରାକ୍ଷୀ ନିଶ୍ଚିତ ଆସିବ ବୋଲି ଭାବିଥିଲି। ହେଲେ ତୋ ରାକ୍ଷୀଟି ବି ଏ ଭାଇ ପାଖରେ ପହଞ୍ଚି ପାରିଲାନି। କ'ଣ ହେଲା ତୋର? ଭାଇ ଉପରେ ଏମିତି ରାଗିଗଲୁ ଯେ ରାକ୍ଷୀ ଗୋଟେ ପଠେଇବାକୁ ଇଚ୍ଛା ହେଲାନି ନା ଭୁଲିଗଲୁ? ସମସ୍ତେ କୁହନ୍ତି ଏ ରାକ୍ଷୀ ନୁହେଁ, ଭାଇ ପାଇଁ ଭଉଣୀର ରକ୍ଷା କବଚ। ଓ, ତୋର ଏ ଭାଇ ଆଉ ଦରକାର ନଥିଲା, ସେଥିପାଇଁ ଏ ଭାଇ ପାଇଁ ରକ୍ଷା କବଚଟା ମୂଲ୍ୟହୀନ ହେଇଯାଇଛି। ତୁ କ'ଣ ପାଇଁ ରାଗିଛୁ ମୋ ଉପରେ ମୁଁ ତ ଜାଣିନି। ମୁଁ କ'ଣ ଅଜାଣତରେ ତୋର କିଛି କ୍ଷତି କରିଦେଇଛି କି? ତୋର କ'ଣ ହେଇଛି ଜାଣିନି। ତୁ କାହିଁକି ଏ ଭାଇକୁ ଦୂରେଇ ଦେଇଛୁ ମୁଁ ଜାଣିନି ରେ। ହଠାତ୍ ଦିନେ ତମ ଘରୁ କଲ୍ ଆସିଲା, କ'ଣ ଗୋଟେ ଅର୍ଜେଣ୍ଟ ଅଛି ଘରକୁ ଯିବାକୁ। ତୁ ଗଲୁ, ହେଲେ ଆଉ ଫେରିଲୁନି। କିଛି ଦିନ ତୋ ଫୋନ୍ ଅଫ୍ ରହିଲା। ଯେତେବେଳେ ଫୋନ୍ ଅନ୍ କଲୁ ଆଉ ମୋତେ କହିଲୁ, ଭାଇ ତମକୁ ଏ ଭଉଣୀର ରାଣ, ମୋତେ କେବେ କଲ୍ ଆଉ ମେସେଜ୍ କରିବନି କି କାରଣ ବି କେବେ ପଚାରିବ ନାହିଁ। ସେଥିପାଇଁ ଆଜି ପର୍ଯ୍ୟନ୍ତ ନା ମୁଁ ତୋତେ କଲ୍ କରିଛି, ନା ମେସେଜ୍ କରିଛି, ନା କେବେ ତୋଠୁ କେବେ ସେ କାରଣ ଜାଣିବାକୁ ଚେଷ୍ଟା କରିଛି। କେମିତି ଚେଷ୍ଟା କରିବି, ତୁ ପା ରାଣ ଦେଇଥିଲୁ। ଖାଲି ତୁ କେମିତି ଅଛୁ, ଭଲରେ ଅଛୁ କି ନାହିଁ ଏତିକି ଜାଣିବାକୁ ସବୁବେଳେ ଚେଷ୍ଟା କରେ, ସେତିକି ବି ଜାଣିପାରେ ନା ରେ। ଭାଇ ଉପରେ ଏତେ ରାଗି ଯାଇଥିଲୁ ଯେ ତଥାପି ତୋ ମନ ଏତିକିରୁ ବୁଝିଲାନି କ'ଣ ହେଲା କେଜାଣି। କିଛି ଦିନ ପରେ ତୁ ହଠାତ୍ ସବୁଥିରୁ ବ୍ଲକ୍ କରିଦେଲୁ। ହ୍ୱାଟ୍ସଅପ୍, ଇନଷ୍ଟା, ଫୋନ୍ କେଉଁଥିରୁ ବି ବାଦ ଦେଲୁନି। ଖାଲି ତୁ ନୁହେଁ, ପୁରା ପରିବାର ମୋତେ ବ୍ଲକ୍ କରିଦେଲ। ଆଣ୍ଟି, ରାହୁଲ ସମସ୍ତେ ମୋବାଇଲରୁ ମୋତେ ବ୍ଲକ୍ କରିଦେଲେ। ହେଲେ କାରଣ କ'ଣ ଆଜି ବି ସେମିତି ତୋ ପାଖରେ ହିଁ ରହିଯାଇଛି। ଛାଡ଼ ସେସବୁ କଥା, କେଉଁଠି ଅଛୁ, କ'ଣ କରୁଛୁ, ଭଲରେ ଅଛୁ ନା? ତୋ ଅଫିସରୁ ଯିବା ପରେ ଆଉ ଆଗ ଭଳି ଅଫିସରେ ହସ ମଜା ନାହିଁ, ବହୁତ କମିଯାଇଛି। ବେଳେବେଳେ ଅଫିସଟା ପୁରା ଖାଁ ଖାଁ ଲାଗୁଛି। ଆଉ ତୋ ଜାଗାରେ ଯିଏ ବି ଆସିଲେ ସେ ଜାଗାଟା ଆଜି ବି ପୂରଣ ହେଇପାରୁନି। ତୁ ଜାଣିଛୁ, ତୁ ଗଲା ପରେ ଆଉ ମୁଁ ସେଠି ବସୁନି ଯୋଉଠି ତୁ ବସୁଥିଲୁ। ତୋର ମନେ ଅଛି ନା, ଅଫିସରେ ସବୁବେଳେ କହୁଥିଲୁ, ଭାଇ ଏଇଟା ଟିକେ କହିଦିଅ, ଭାଇ ଏଇଟା ହେଇନି ସେଇଟା ହେଇନି, ଏତେ ଲେଟ୍ ହେଲାଣି। ହେଲେ ଏସବୁ ଆଉ ଶୁଣିବାକୁ ମିଳୁନି। ଖାଲି ସେତିକି ନୁହେଁ, ତୁ ଅଫିସରୁ ଗଲା ପରେ ଆଉ ମୋତେ ଭାଇ ଡାକ ବି ଶୁଣିବାକୁ ମିଳୁନି। ସବୁ କାମ ମୋତେ ପଚାରିକି କରୁଥିଲୁ। ତୋର ମନେ ଅଛି, ଯେତେବେଳେ ଭୁଲ କରୁଥିଲୁ ତୋତେ ଗାଳି ଦେଲେ ତୋ ମନ ଦୁଃଖ ହେଇଯାଏ। ସବୁଠୁ ମଜା କଥା ହେଲା, ତୋତେ ଯେତିକି ଦୁଃଖ ହୁଏନି, ତୋତେ ଗାଳି ଦେଲେ ତୋ ଦିଦିକି ଏତେ କଷ୍ଟ ହୁଏ ଯେ ସେ ମୋତେ ଗାଳି ଦିଏ। ମୋତେ ବହୁତ ଡରୁଥିଲୁ, କିନ୍ତୁ ସେ ଡର ଭିତରେ ସ୍ନେହ ଆଉ ଭଲ ପାଇବା ଥିଲା। ନା ତୋତେ ଆଉ ଗାଳି ଦେଇପାରିବି, ନା ଆଉ ଆଗ ଭଳି ସେ ଅଧିକାର ଆଉ ଅଛି। ଆରେ ହଁ, ମୋ ଜନ୍ମଦିନ ଏଇ ଏବେ ଏବେ ଗଲା, ତୋ କଥା ବହୁତ ମନେ ପଡ଼ୁଥିଲା। କେତେ ଖୁସି ହେଉଥିଲୁ ମୋ ଜନ୍ମଦିନ ଆସିଲେ। 2 ଦିନ ଆଗରୁ ସମସ୍ତଙ୍କୁ କହୁ ଭିଡ଼ିଓ ବନେଇ ଦେବାକୁ, କିନ୍ତୁ ମୋତେ ଜଣା ନଥାଏ କେକ୍ କାଟିବା ପୂର୍ବରୁ ସମସ୍ତେ ମିଶି ମୋତେ ହଠାତ୍ ସରପ୍ରାଇଜ୍ ଦେଉଥିଲ। ଏଥର ବି ସମସ୍ତେ ଭିଡ଼ିଓ କରିଥିଲେ, ହେଲେ ସେ ଭିଡ଼ିଓରେ ସରପ୍ରାଇଜ୍ ଦେବାକୁ ତୁ ନଥିଲୁ। ସମସ୍ତେ ମଜା କରୁଥିଲେ, ହେଲେ ତୁ ସେ ମଜାରେ ସାମିଲ ନଥିଲୁ। ମଜା କଥା ଛାଡ଼, ଯେତେବେଳେ ଚିହ୍ନା ଅଚିହ୍ନା ଶତ୍ରୁ ମିତ୍ର ଅନେକ ଜଣ ମୋତେ ୱିଶ୍ କରୁଥିଲେ, କିଏ ହ୍ୟାପି ବାର୍ଥଡେ ଲେଖୁଥିଲା ତ କିଏ many many happy returns of the day. ଯିଏ ଭାଇର ଜନ୍ମଦିନରେ ଷ୍ଟାଟସ୍ ଫୁଲ୍ କରିଦେଉଥିଲା ତା ହ୍ୟାପି ବାର୍ଥଡେ ୱିଶ୍ଟେ ପହଞ୍ଚି ପାରିଲାନି। ଆଉ ଜାଣିଛୁ, ସବୁ ବର୍ଷ ଅଗଷ୍ଟ 15 ଭଳି ଏ ବର୍ଷ ମଧ୍ୟ 3 ଦିନ ତଳେ ଅଫିସରେ ପାଳନ ହେଲା, କିନ୍ତୁ ସେ ପତାକା ଉତ୍ତୋଳନ ଫଟୋରେ ତୁ ଯେମିତି ଗାୟବ ହେଇଯାଇଥିଲୁ। ସବୁ ପରେ ବି ରାକ୍ଷୀକୁ ଭୁଲି ପାରିଲିନି ରେ। ଏବେ ଏଠି ରହିଲେ ବାନ୍ଧି ଦେଉଥିଲୁ, ନହେଲେ ରାକ୍ଷୀ ପୂର୍ଣ୍ଣିମାକୁ ଘରକୁ ଯିବାକୁ ଥିଲେ ପୂର୍ବଦିନ ରାକ୍ଷୀଟା ଦେଇ ଯାଉଥିଲୁ। ଆଉ ତୋ ଦିଦି ବି ତୋତେ ଡ୍ରେସ୍ କିଣିଦେବାକୁ ଜବରଦସ୍ତ ନେଇକି ଯାଏ, ମୋ ସହିତ ଝଗଡ଼ା ବି କରେ, କାଲି ଛୁଆଟା ଘରକୁ ଯିବ, ତା ପାଇଁ ରାକ୍ଷୀରେ ଡ୍ରେସ୍ କିଣିଦେବନି କି? ନା ଏଥର ଡ୍ରେସ୍ କିଣିବାକୁ ଥିଲୁ, ନା ରାକ୍ଷୀ ଦେବାକୁ, ନା ରାକ୍ଷୀ ବାନ୍ଧିବାକୁ, ନା ରାକ୍ଷୀ ପୂର୍ଣ୍ଣିମା ଦିନ କଲ୍ କରି ପଚାରିଲୁ, ଭାଇ ମୋ ରାକ୍ଷୀ ପିନ୍ଧିଛ ତ, ଭିଡ଼ିଓ କଲ୍ କର ଦେଖିବି। ବହୁତ ଅପେକ୍ଷା କଲି, କିନ୍ତୁ ଏଭଳି ପବିତ୍ର ଦିନରେ ମୋ ପାଖରେ ତୋ ରକ୍ଷା କବଚଟା ଏମିତି ରାସ୍ତାରେ କୋଉଠି ଅଟକିଗଲା। ତୁ ସବୁଦିନ କହିଥିଲୁ ନା, ଭାଇ ମୁଁ ଭଗବାନଙ୍କୁ ଡାକୁଛି ସବୁ ଜନ୍ମରେ ମୋତେ ତମ ସାନ ଭଉଣୀ ହେଇ ଜନ୍ମ ଦିଅନ୍ତୁ। କିନ୍ତୁ ଏବେ ମୋର ଭୁଲ କ'ଣ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି ରେ। ତୁ ସତ କହିଲୁ, ଯଦି ତୋ ନିଜ ଭାଇ ହେଇଥାନ୍ତି, ଯେତେ ଭୁଲ କରିଥିଲେ କି ରାଗିଥିଲେ ରାକ୍ଷୀ ପଠେଇ ନଥାନ୍ତୁ? ନିଜର ନୁହଁ ବୋଲି ଭଗବାନ ବୋଧେ ଏତେ ନିଷ୍ଠୁର ହେଇଗଲେ। କିନ୍ତୁ ସବୁ ବର୍ଷ ରାକ୍ଷୀ ଆସିଲେ ଏମିତି ତୁ ନିଶ୍ଚିତ ମନେ ପଡ଼ିବୁ। ଜାଣିନି ତୁ ଆଉ କେବେ ମୋ ସହିତ କଥା ହେବୁ କି ନାହିଁ, ଜାଣିନି ତୋ ସହିତ ଆଉ କେବେ ଦେଖା ହେଇପାରିବ କି ନାହିଁ, କିନ୍ତୁ ଭାଇ ତୋତେ ଯେମିତି ଭଲ ପାଉଥିଲା ଆଜି ବି ସେମିତି ଭଲ ପାଉଛି। କେମିତି ଭୁଲିଯିବି ଯେ, ଏ ଭାଇ ଭଉଣୀ ସମ୍ପର୍କ ପା ଗୋଟେ ନିଆରା ସମ୍ପର୍କ, ସେ ପର ହେଉ କି ନିଜର। ହଉ ଛାଡ଼ ସେ କଥା, କିଛି ଅସୁବିଧା ନାହିଁ। ରାକ୍ଷୀ ନ ପଠେଇଲେ ନାହିଁ, ମୁଁ ଗୋଟେ ରାକ୍ଷୀ ତୋ ନାଁରେ କିଣି ପିନ୍ଧି ଦେଇଛି। ଭାଇ ଉପରେ ରାଗ କିଛି ଅସୁବିଧା ନାହିଁ, କିନ୍ତୁ କେବେ ଅବାଟକୁ ଯିବୁନି କି ଭୁଲ ରାସ୍ତାକୁ କେବେ ବି ଯିବୁନି। ତୋ କ୍ୟାରିୟର ଭଲରେ ଗଢ଼ିବୁ, ଭଲରେ ରହ ଆଉ ଜୀବନରେ ବହୁତ ଆଗକୁ ବଢ଼। ଭାଇର ମହାପ୍ରଭୁଙ୍କ ପାଖରେ ଏତିକି କାମନା।